ଆଜି ଆମେ କମ୍ପାଉଣ୍ଡ ଜେନେରେଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆମେ କ'ଣ କରିବା ନା କମ୍ପାଉଣ୍ଡ ଜେନେରେଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପଚାରିବ କମ୍ପାଉଣ୍ଡ ଜେନେରେଟର କେତେ ପ୍ରକାରର ନା କମ୍ପାଉଣ୍ଡ ଜେନେରେଟର ହେଉଛି ତିନି ପ୍ରକାର। କମ୍ପାଉଣ୍ଡ ଜେନେରେଟର କେତେ ପ୍ରକାର ନା କମ୍ପାଉଣ୍ଡ ଜେନେରେଟର ହେଉଛି ତିନି ପ୍ରକାର। କ'ଣ କ'ଣ? Over compound, flat compound, under compound. କେଉଁ କେଉଁ compound? Over compound, under compound, flat compound. ଦେଖ, ଓଭର କମ୍ପାଉଣ୍ଡ। ଓଭର କମ୍ପାଉଣ୍ଡ କାହାକୁ କହିବା ନା terminal voltage is greater than generated voltage. ଯେତେବେଳେ ଜେନେରେଟେଡ୍ ଭୋଲ୍ଟେଜ୍ର ଭ୍ୟାଲୁ ଟର୍ମିନାଲ ଭୋଲ୍ଟେଜ୍ରୁ ଅଧିକ ହେବ, ମନେକର ଜେନେରେଟେଡ୍ ଭ୍ୟାଲୁ ଭୋଲ୍ଟେଜ୍ କେତେ କମିଯିବ, ଟର୍ମିନାଲ ଭୋଲ୍ଟେଜ୍ର ଭ୍ୟାଲୁ ଅଧିକ ହେଇଯିବ, ସେଇ କେସ୍ରେ ଏଇଟା ଓଭର କମ୍ପାଉଣ୍ଡ ଜେନେରେଟର ଭଳିଆ କାମ କରୁଛି ବୋଲି ଆମେ କହିବା। Load directly proportional to voltage ମାନେ କ'ଣ? ଲୋଡ୍ ବଢ଼ିଲେ ଯଦି ଭୋଲ୍ଟେଜ୍ ବଢ଼ୁଛି, ସେଇଟା କେଉଁ compound generator? Over compound generator. Load directly proportional to voltage. ଯଦି ଲୋଡ୍ ବଢ଼ିବା ସାଙ୍ଗେ ସାଙ୍ଗେ ଯଦି ଭୋଲ୍ଟେଜ୍ ବଢ଼ୁଛି, ତେବେ ସେଇଟା କେଉଁ ଟାଇପ୍ର compound generator? Over compound generator. Use କେଉଁ ଜାଗାରେ ଓଭର କମ୍ପାଉଣ୍ଡ ଜେନେରେଟର ୟୁଜ୍ କରାଯାଉଛି ନା feeding long DC transmission line. Long DC transmission ପାଇଁ ଆମେ ଓଭର କମ୍ପାଉଣ୍ଡ ଜେନେରେଟରକୁ ୟୁଜ୍ କରୁଛେ। ଆଉ ୱେଲ୍ଡିଂ ଜେନେରେଟରରେ ମଧ୍ୟ ଓଭର କମ୍ପାଉଣ୍ଡ ଜେନେରେଟରକୁ ୟୁଜ୍ କରୁଛେ। ଓଭର କମ୍ପାଉଣ୍ଡ ଜେନେରେଟରରୁ କେତେଟା କୋଶ୍ଚିନ୍ ଆସୁଛି ନା ଚାରିଟା କୋଶ୍ଚିନ୍ ଆସୁଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ଟର୍ମିନାଲ ଭୋଲ୍ଟେଜ୍ ଗ୍ରେଟର ଦ୍ୟାନ୍ ହେଉଛି ଜେନେରେଟେଡ୍ ଭୋଲ୍ଟେଜ୍। ସେକେଣ୍ଡ କୋଶ୍ଚିନ୍ କ'ଣ ନା load directly proportional to voltage. ତା ମାନେ କ'ଣ? ଲୋଡ୍ ଇନକ୍ରିଜ୍ ହେଲେ ଭୋଲ୍ଟେଜ୍ ଇନକ୍ରିଜ୍ କରିବ। କେଉଁ କମ୍ପାଉଣ୍ଡ ଜେନେରେଟରର ନା over compound generator. Over compound ଜେନେରେଟରକୁ କେଉଁଠି ୟୁଜ୍ କରାଯାଉଛି? ୱେଲ୍ଡିଂ ଜେନେରେଟରରେ। ୱେଲ୍ଡିଂ ଜେନେରେଟରରେ ଓଭର କମ୍ପାଉଣ୍ଡ ଜେନେରେଟରକୁ ୟୁଜ୍ କରାଯାଉଛି। ଆଉ କେଉଁଠି ୟୁଜ୍ କରାଯାଉଛି? Feeding long DC transmission line. DC transmission ଲାଇନ୍ରେ ଓଭର କମ୍ପାଉଣ୍ଡ ଜେନେରେଟରକୁ ଆମେ ୟୁଜ୍ କରୁଛୁ। ତାପରେ ଆସିଲା flat compound generator. Flat compound generator, first question, other ନାଁ କ'ଣ ନା level compound generator. Flat compound ଜେନେରେଟରର ଅଦର ନାଁ କ'ଣ? Level compound generator. Condition କ'ଣ? Terminal voltage is equal to generated voltage. Terminal voltage is equal to generated voltage ମାନେ ଯେତିକି ଜେନେରେସନ୍ ହେଉଛି ସେତିକି ଟର୍ମିନାଲରେ ଡ୍ରପ୍ ହେଉଛି। ରିଲେସନ୍ କ'ଣ? Voltage is directly proportional to load. ତା ମାନେ କ'ଣ? ଭୋଲ୍ଟେଜ୍ ବଢ଼ୁ କି କମୁ, ଭୋଲ୍ଟେଜ୍ ବଢ଼ୁ ଏ ଲୋଡ୍ ସରି ଲୋଡ୍ ବଢ଼ୁ କି କମୁ, ଭୋଲ୍ଟେଜ୍ ସବୁବେଳେ କନଷ୍ଟାଣ୍ଟ ରହିବ। ତା ମାନେ କ'ଣ? ରିଲେସନରେ କ'ଣ କହିଲା ନା ଭୋଲ୍ଟେଜ୍ କ'ଣ କେବେ ହେଲେ ଡାଇରେକ୍ଟଲି ପ୍ରପୋର୍ସନାଲ ହେବନି କି ଇନଭର୍ସ ପ୍ରପୋର୍ସନାଲ ହେବନି। ଲୋଡ୍ ଇନକ୍ରିଜ୍ ହଉ କି ଡିକ୍ରିଜ୍ ହଉ, ଭୋଲ୍ଟେଜ୍ ସବୁବେଳେ କନଷ୍ଟାଣ୍ଟ ରହିବ। ଏଇଟା କେଉଁ କମ୍ପାଉଣ୍ଡ ଜେନେରେଟରର ନା ଫ୍ଲାଟ୍ କମ୍ପାଉଣ୍ଡ ଜେନେରେଟରର। ଲୋଡ୍ ଇନକ୍ରିଜ୍ ହଉ କି ଡିକ୍ରିଜ୍ ହଉ, ଭୋଲ୍ଟେଜ୍ର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ। ୟୁଜ୍ କେଉଁଠି? Office power supply. Office power ସପ୍ଲାଏରେ flat compound ଜେନେରେଟରକୁ ଆମେ ବ୍ୟବହାର କରୁଛୁ। ଫ୍ଲାଟ୍ କମ୍ପାଉଣ୍ଡ ଜେନେରେଟରର କେତେଟା କୋଶ୍ଚିନ୍ ନା ଚାରିଟା କୋଶ୍ଚିନ୍। ଫାର୍ଷ୍ଟ କ'ଣ କହୁଛି? ଅଦର ନାଁ କ'ଣ? Level compound generator. Condition କ'ଣ ନା terminal voltage is equal to generated voltage. Relation କ'ଣ? Voltage is independent of load. ତା ମାନେ କ'ଣ? ଲୋଡ୍ ଇନକ୍ରିଜ୍ କରୁ କି ଡିକ୍ରିଜ୍ କରୁ, ଭୋଲ୍ଟେଜ୍ର ଭ୍ୟାଲୁ ଅଲୱେଜ୍ କନଷ୍ଟାଣ୍ଟ। କେଉଁଠି ୟୁଜ୍ କରାଯାଉଛି? ଅଫିସ୍ ପାୱାର ସପ୍ଲାଏରେ। ପଚାରେ ଅଫିସ୍ ପାୱାର ସପ୍ଲାଏରେ କେଉଁ କମ୍ପାଉଣ୍ଡ ଜେନେରେଟରକୁ ଆମେ ପ୍ରିଫର କରୁଛେ ନା ଫ୍ଲାଟ୍ କମ୍ପାଉଣ୍ଡ ଜେନେରେଟରକୁ ଆମେ ପ୍ରିଫର କରୁଛେ। ତାପରେ under compound generator. Under compound generator. Under compound generator condition କ'ଣ? Terminal voltage is less than generated voltage. ମାନେ କ'ଣ? ଜେନେରେଟେଡ୍ ଭୋଲ୍ଟେଜ୍ର ଭ୍ୟାଲୁ ଅଧିକ ହେବ, ଟର୍ମିନାଲ ଭୋଲ୍ଟେଜ୍ର ଭ୍ୟାଲୁ କମ୍ ହେବ। ଜେନେରେଟେଡ୍ ଭୋଲ୍ଟେଜ୍ର ଭ୍ୟାଲୁ ଅଧିକ ହେବ, ଟର୍ମିନାଲ ଭୋଲ୍ଟେଜ୍ର ଭ୍ୟାଲୁ କ'ଣ ହେବ? କଣ୍ଡିସନ୍ କ'ଣ? କଣ୍ଡିସନ୍ କ'ଣ ନା voltage inverse proportional to load. ତାମାନେ ଲୋଡ୍କୁ ଯଦି ଇନକ୍ରିଜ୍ କରୁଛ, ଭୋଲ୍ଟେଜ୍ର ଭ୍ୟାଲୁ ଡିକ୍ରିଜ୍ କରିବ। ଲୋଡ୍କୁ ଯଦି ଇନକ୍ରିଜ୍ କରୁଛ, ଭୋଲ୍ଟେଜ୍ର ଭ୍ୟାଲୁ ଡିକ୍ରିଜ୍ କରିବ। ୟୁଜ୍ କେଉଁଠି? ୟୁଜ୍ କେଉଁଠି ନା compensate the voltage drop in feeder. Compensate the voltage drop, ଯେଉଁ ଫିଡରରେ ଭୋଲ୍ଟେଜ୍ ଡ୍ରପ୍ ହେଉଛି, ସେ ଜାଗାରେ ଅଣ୍ଡର କମ୍ପାଉଣ୍ଡ ଜେନେରେଟରକୁ ଆମେ ପ୍ରିଫର କରୁଛୁ। ଅଣ୍ଡର କମ୍ପାଉଣ୍ଡ ଜେନେରେଟରର ତିନିଟା କୋଶ୍ଚିନ୍।
କଣ୍ଡିସନ୍ କ'ଣ? Terminal voltage is less than generated voltage. Relation କ'ଣ? Voltage inversely proportional to load. Load increase କଲେ ଭୋଲ୍ଟେଜ୍ର ଭ୍ୟାଲୁ ଡିକ୍ରିଜ୍ କରିବ। ୟୁଜ୍ କେଉଁଠି ୟୁଜ୍ କରାଯାଉଛି? Compensate the voltage drop in feeder. ଫିଡରରେ ଯେଉଁ ଭୋଲ୍ଟେଜ୍ ଡ୍ରପ୍ ହେଉଛି, ସେ ଜାଗାରେ ବ୍ୟବହାର କରାଯାଉଛି। Question number 2, question number relationship ଆଉ କ୍ୟାରେକ୍ଟରିଷ୍ଟିକ୍ରୁ ଆସୁଛି। ପଚାରିବ, କ୍ୟାରେକ୍ଟରିଷ୍ଟିକ୍ ତମେ ଚିହ୍ନିବ କେମିତି, ଏଇଟା ଓଭର କମ୍ପାଉଣ୍ଡ କି ଫ୍ଲାଟ୍ କମ୍ପାଉଣ୍ଡ କି ଅଣ୍ଡର କମ୍ପାଉଣ୍ଡ? ମନେ ରଖିବ, ସବୁଠୁ ତଳେ ଯେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ ରହିବ ତା ନାଁ ଅଣ୍ଡର କମ୍ପାଉଣ୍ଡ, ସବୁଠୁ ଉପରେ ଯେଉଁଟା ରହିବ ସେଇଟା ଓଭର କମ୍ପାଉଣ୍ଡ, ଯେଉଁଟା ମିଡିଲରେ ରହିବ ସେଇଟା ଫ୍ଲାଟ୍ କମ୍ପାଉଣ୍ଡ। ଯେଉଁଟା ତଳେ ରହିବ ତା ନାଁ ଅଣ୍ଡର କମ୍ପାଉଣ୍ଡ, ଯେଉଁଟା ପୁରା ଉପରେ ରହିବ ତା ନାଁ ଓଭର କମ୍ପାଉଣ୍ଡ, ଯେଉଁଟା ପୁରା ମିଡିଲରେ ରହିବ ସେଇଟା ଫ୍ଲାଟ୍ କମ୍ପାଉଣ୍ଡ।